କ୍ରିକେଟ ବିଶ୍ବକପରେ ଆଜି ଭାରତ-ପାକିସ୍ତାନ ହାଇଭୋଲଟେଜ ଟକ୍କର। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସାମ୍ନାସାମ୍ନି ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ୱାନଡେ ବିଶ୍ବକପର ସବୁ ମ୍ୟାଚ୍ରେ ପାକିସ୍ତାନକୁ ହରାଇଛି ଭାରତ। ରେକର୍ଡ ଏବେ ରହିଛି 7-0। ସେହି ରେକର୍ଡକୁ ଅକ୍ଷୁଣ୍ଣ ରଖିବାକୁ ଟାର୍ଗେଟ କରିଛି ଭାରତ। ସେପଟେ ପାକିସ୍ତାନ ଏହି କଳଙ୍କକୁ ଲିଭାଇବାକୁ ଚେଷ୍ଟା କରିବ। ତେଣୁ ଆଜିର ମ୍ୟାଚ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ଭାରତର ବ୍ୟାଟିଂ ଓ ପାକିସ୍ତାନର ବୋଲିଂ ମଧ୍ୟରେ ହେବ କଡ଼ା ମୁକାବିଲା। ଉଭୟ ଟିମ୍ରେ ରହିଛନ୍ତି ଗେମ୍ ଚେଞ୍ଜର ଓ ଅଭିଜ୍ଞ ଖେଳାଳି। ସମ୍ପର୍କରେ ଅଧିକ ଆଲୋଚନା କରିବା, ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆଜି ବିଶ୍ୱକପ୍ର ଇଏ ବିଗ୍ ଫାଇଟ୍, ପାକିସ୍ତାନ ଓ ଭାରତ ଭିତରେ ଟକ୍କର 8-0 ହେବ।
ଅବଭିୟସଲି ଭାରତ ଟିମ୍ ବହୁତ ବାଲାନ୍ସ ସାଇଡ୍ ଅଛି। ଆଉ ଇଭେନ୍ ଦେଖନ୍ତୁ, ଯୋଉ ଭାବରେ ଦିଟା ଯାକ ମ୍ୟାଚ୍ ଯେମିତି ଖେଳିଛନ୍ତି, ଅବଭିୟସଲି ପ୍ରୁଭ୍ କରୁଛନ୍ତି କି ତାଙ୍କର ସବୁ ଡିପାର୍ଟମେଣ୍ଟ ବହୁତ ଭଲ ଅଛି। ଫର ଏକ୍ସାମ୍ପଲ, ବ୍ୟାଟିଂ କି ନିଅନ୍ତୁ, ବୋଲିଂ ନିଅନ୍ତୁ, ଫିଲ୍ଡିଂ କୁ ନିଅନ୍ତୁ, one of the world class fielding ଅଛି। ତ ଅବଭିୟସଲି ଲାଗୁଛି କି ଭାରତ ପକ୍ଷରେ ନିଶ୍ଚୟ ଯିବାର ଚାନ୍ସେସ୍ ବହୁତ ଅଧିକା ରହିବ।
ଶୁଭମନ ଗିଲ୍ ଟିମ୍କୁ ଆସିପାରନ୍ତି କି? କାରଣ ରୋହିତ ଶର୍ମା ପ୍ରେସ୍ ମିଟ୍ରେ ମଧ୍ୟ ସେ କଥା କହୁଛନ୍ତି କି ସେ 99% ଫିଟ୍ ରହିଛନ୍ତି। ଶୁଭମନ ଗିଲ୍ ନେଟ୍ ପ୍ରାକ୍ଟିସ୍ ମଧ୍ୟ କରିଛନ୍ତି।
ଦେଖନ୍ତୁ, ୱାର୍ଲଡ କପରେ 99% ହବା ଟୁ ବେଟର, ମାନେ ଠିକ ନୁହେଁ। ଫର ଏକ୍ସାମ୍ପଲ, 120%, 130% fit ହବା କଥା ନର୍ମାଲି। କାହିଁକି ଯଦି ଫର ଏକ୍ସାମ୍ପଲ ଯଦି ଶୁଭମନ ଗିଲ୍ ଯଦି ଫାର୍ଷ୍ଟ ଆମର ଯଦି ଫିଲ୍ଡିଂ ସାଇଡ୍ ପଡିଯିବ, ତାହେଲେ ତାଙ୍କୁ 50 ଓଭର୍ସ ତାକୁ ଗ୍ରାଉଣ୍ଡ ରହିବାକୁ ପଡିବ, ତାପରେ ଯାଇକି ତାଙ୍କର ଯୋଉ ଓପନିଂ ବ୍ୟାଟିଂ କରିବାକୁ ପଡିବ। ତ ଏଇ ପଏଣ୍ଟଟା ବି ନିଶ୍ଚୟ ଭାରତ ଟିମ୍ ନିଶ୍ଚୟ ଦେଖିବେ। ମତେ ଲାଗୁଛି ଶୁଭମନ ଗିଲ୍ ଯଦି ଟିମରେ ଆସିଯାଆନ୍ତେ, ତାହେଲେ ଟିମର ଆହୁରି ଯୋଉ ଷ୍ଟ୍ରେନ୍ଥଟା ବହୁତ ବଢିଯିବ। ନୋ, ମାନେ କୌଣସି ଡାଉଟ ନାହିଁ। ସେ ଆମର ଅଲରେଡି ୱାର୍ଲଡ କପ୍ ଯେତେବେଳେ ହେଇଥିଲା, ତାଙ୍କ ପ୍ଲାନରେ ଓପନିଂ ବ୍ୟାଟ୍ସମ୍ୟାନ ସେ ଫିଟ୍ ହେଇଥିଲେ, କିନ୍ତୁ ଏଇ ରିସ୍କଟା ବି ନେଇ ହବନି। ତ ମତେ ଲାଗୁଛି କୋଉ ଜାଗାରେ ଯଦି ପୁରା ମେଡିକାଲ ଟିମ୍ ତାକୁ ଯଦି କ୍ଲିୟରେନ୍ସ ଦେବ, ତାହେଲେ ଶୁଭମନ ଗିଲ୍ ଆସିବ। ଆଉ ଶୁଭମନ ଗିଲ୍ ଯଦି ଆସିଗଲା, ଭାରତୀୟ ଟିମ୍ ଆହୁରି ବହୁତ ଷ୍ଟ୍ରଙ୍ଗ ହେଇଯିବ।
ଓକେ, ତ ଇଏ ହାଇ ଭୋଲ୍ଟେଜ ମ୍ୟାଚ୍ରେ ପ୍ଲେଇଂ 11 କ'ଣ ରହିବ, କିଭଳି ଇଏ ମ୍ୟାଚ୍ ରହିବ, ସମସ୍ତଙ୍କ ନଜର ବର୍ତ୍ତମାନ ଏହା ଉପରେ ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ।